ଦେଖ ଦେଖ, ଆମ ସାଇଡରେ ଯାଉଛି, ଦେଖ ସେପଟେ।
ଏ ଜାଗାରେ ଭୂତ ବାହାରନ୍ତି ନା?
ହୁଁ, ଗାଡ଼ି ବାଲା। ଶୁନଶାନ। ଏ ବଇଛି ଏଠି ଗୋଟେ। ଦେଖୁନୁ, ସେ ବଇଛି ବା।
କୋଉଠି?
ଏଇ ବା ଗଛରେ। ଦେଖ ଦେଖ, ଆମ ସାଇଡରେ ଯାଉଛି, ଦେଖ ସେପଟେ। ଦେଖ ଦେଖ, ଗଛ ପାଖରେ।
ଚାରିଆଡ଼େ ପୁରା ଅନ୍ଧାର ଦିଶୁଛି।
ଏ ଦେଖ, ବର ଉଠି ପଳେଇଲା, ଦେଖ ଦେଖ ଦେଖ।
ଏଠି ଚୋରି ହେଇଥିଲା ନା ଗୋଟେ ଥର?
ହଁ, ଏଠି ଚୋର ସବୁ ଜଗନ୍ତି।
ଚୋରି କାହାର ହେଇଥିଲା କହିଲୁ?
ଜଗନ୍ନାଥ।
ସତ ନା କଣ?
ହଁ, ଏଠି ବାଡ଼େଇକି କେନାଲରେ ପକେଇ ଦେଇଥିଲେ ସାଇକେଲ ସହ।
କିଏ ଗୋଟେ ଦେଖିଦେଲା ବା।
ହୁଁ। ଏ ବାହାରନ୍ତି ବା।
ଆଉ କଣ ବଇଛି?
ହଁ, ସେଇଠି ବା।
କିଏ ସିଏ?
ଭୂତ ଫୁତ ହେଇଥା କିଏ। ହଁ, ଶୁନଶାନ ରାସ୍ତା, କେହି ଆସୁନାହାନ୍ତି, ଆମେ ଆଉଛେ।
କେହି କୁଆଡ଼େ ନାହାନ୍ତି, ଆମେ ତିନି ଜଣ ଯାଉଛୁ। ସେପଟେ କୋଉ ଗାଁ ସେପଟଟା?
ଝିଙ୍କିରିମାଳ।
ସେପଟେ କୋଉ ଗାଁ ହେଇଥିଲା ନା କଣ?
ହଁ। ସେପଟେ ସେତେବେଳେ ଅଧିକା ଭୂତ ବାହାରନ୍ତି, ଲୋକ ଭୟ କରନ୍ତି ଆସିବାକୁ।
କୋଉଟେ?
ସେପଟେ ଲୋକ ଏପଟେ ଆସନ୍ତି।
ରାସ୍ତା ବି
ଭୟ କରନ୍ତି, ରାସ୍ତା ହେଇନଥିଲା, ଭୂତ ବାହାରନ୍ତି, ଯାଉଥାଏ ବାଟରେ ଠିଆ ହେଇଯିବେ।
ଆଉ ଗଛ ପତ୍ର ବି ଏତେ ମାନେ ଆଗ ଭଳିଆ ନଥିଲା ନା।
ନା, ଜଙ୍ଗଲ ଥିଲା, ସବୁ ବଣ ଥିଲା।
ଜଙ୍ଗଲ ଥିଲା, ଏବେ ଗଛ ପତ୍ର କଟା ହେଇଗଲାଣି। ଲାଇଟ୍
ଘର ଲାଇଟ୍।
ଏ କାମ କର।
ବିକି ଦେଇଛି, ଏଇଟା ଆଉ ଜଣେ କିଏ ନେଇଛି। ମନ୍ଦିରଟା ଆଉ ଭୂତ ନାହାନ୍ତି ଆଡ଼ିକି ଆଉ।
ମନ୍ଦିର ପାଖରୁ ସବୁ ଗଲା। ଭଗବତୀ ମନ୍ଦିର କଟିଯିବ ବା ଜାଣିଛୁ? ମନ୍ଦିର।
ଏଇ ମନ୍ଦିର।
ଆଉ ରୋଡ଼ ଯାଉଛି ଏପଟେ ବା।
200 ଫୁଟିଆ ରୋଡ଼।
ଆଁ?
100 ଫୁଟିଆ ରୋଡ଼ ଯାଉଛି ନା କଣ?
ହଁ ବା। ମରିବେ ସବୁ ଲୋକ। କେତେ ଗଛ କଟିବ କହିଲୁ ଜାଣିବ ସେଠି।
ସେପଟେ ତ ଅଧେ ଗଛ କଟା ହେଇଗଲି ବାଳକାଟି ଆଡ଼େ।
ସେଇ କଥା କହୁଛି ବା।
ରୋଡ଼ ସାଇଡ୍ ରୋଡ଼ ପୁରା ସଫା।
ଆଉ ଗଛ ନାହିଁ।
ରୋଡ଼ ବାଳକାଟି ପଟରେ ଗଛ ନାହିଁ ରୋଡ଼ରେ ଆଉ। ରୋଡ଼
ଆଗରୁ ଏ ଜାଗାରେ ଭୂତ ବାହାରୁଥିଲେ, କାରଣ ଆଗରୁ ଲାଇଟ୍ ବ୍ୟବସ୍ଥା ସେମିତି ବି ନଥିଲା, ଗଛ ବହୁତ ଥିଲା, ସେଥିପାଇଁ ବାହାରିଥାଇ ପାରନ୍ତି। ତ ଏବେ କିଛି ସେମିତି କିଛି ନାହିଁ। ତ ସାଙ୍ଗମାନେ, ଏଇ ରୋଡ଼ରେ ସେମିତି ବି କିଛି ନାହିଁ। ଆପଣ ଯେବେ ବି ଆସୁଛନ୍ତି, ନିର୍ଭୟରେ ଆସନ୍ତୁ।
ସବୁ।
ଏରା ସବୁ ଭଙ୍ଗା ହବ।
ସବୁ ଭଙ୍ଗା ହବ ନା?
ଏଗୁରା ଭଙ୍ଗା ହବ। ସବୁ ତ ଯିବ ଆଉ ଘର ଫର ଅଧା ରହିବନି ଏପଟେ, ସେପଟେ ସେପଟେ। ଦେଖିକି ଯିବା ଆଉ। ରାତିରେ ଚେକିଂ ଫେକିଂ ବେଶୀ ହୁଏନି।
ଏଇଟା ହେଲା ଭିଜିଲାନ୍ସ ଗେଟ୍।
କେନାଲ କେମିତି ଯିବ? କେନାଲ ସାଇଡ଼ରେ ଯିବ ନା କେନାଲ ଯିବ?
ହୁଁ, କେଲାଣି ଯିବ ନା।
ଓ, କେନାଲ ଭିତରୁ ଯିବ?
ହଁ।
ପାଣି ଭିତରୁ? ଆଉ ପାଣି କୋଉଠି ଯିବ? ଆଉ କେନାଲ ଉପରେ କଣ ବ୍ରିଜ ହେଇଯିବ।
ସବୁ ଯିବ, କିଛି ରହିବନି।
ହଁ, କେନାଲ ପଚିଗଲେ ଆଉ କଣ କରିବ?
ପାଣି ତ ଆସିବନି, କେନାଲ ପାଣି ତ ଖାଲି ଆମ ଇଆଡ଼େ ଆସିବନି।
ଧାନ ହବନି।
ପାଣି ପ୍ରୋବ୍ଲେମ ହବ ବହୁତ।
ପାଣି ପ୍ରୋବ୍ଲେମ ବହୁତ, ମାନେ ପୁରା
ଚାଷୀ ମାନେ ପ୍ରୋବ୍ଲେମ ହବ।
ଆକ୍ଚୁଆଲି ଏପଟେ ସବୁ ରୋଡ଼ ଯିବାର ଅଛି। ଯେତିକି ରୋଡ଼ ଯାଇଛି, ପୁଣି ଆଉ ବଢ଼ିକି ଯିବ ଏପଟକୁ।
ଏଇଟା ଆମର Pipili centre, Pipili centre. Dinosaur park Pipili.
ଯିବ।
କୋଉ ହୋଟେଲକୁ ଯିବା? ହାଁ, କୋଉ ହୋଟେଲକୁ ଯିବା?
ଏବେ ଚାଲୁ ଆମେ ସରସ୍ୱତୀ ହୋଟେଲକୁ ଚାଲୁ ଯିବା, ଟେଷ୍ଟ କରିବା ତାଙ୍କ ଖାଦ୍ୟ କେମିତି କଣ।
ଏଇଟା ହେଲା ପିପିଲି ପଣ୍ଡା ବଜାର।
ଆଡ଼େ କୁଆଡ଼େ? ଆଡ଼େ ଚାଲୁନୁ। ଦେଖା ହଉଛି ନା ଦେଖା ହଉନି ତତେ?
ବାଉଳା ହେଇଗଲି ଟିକେ।
ବାଉଳା।
ବାଉଳା ହେଇଗଲି, ସିଧା ପଳେଇଲି ଆଉ ଜାଣିପାରିଲିନି ତ ଟିକେ ଗାଡ଼ି ଚଲାଉଥିଲି।
ଖାଲି ବାଉଳା ହେଇଯାଉଛୁ ଆଉ। ଲାଇଟ୍ ଦେଖିଦେଲେ ବାଉଳା ଆଉ।
ଲାଇଟ୍ ଦେଖିଲେ ଟିକେ ବାଉଳା ହେଇଯାଉଛି ଆଉ। ଏଇଗୁଟା ତ
ପହଞ୍ଚିଗଲୁ।
ଗାଡ଼ି ସାଇଡ଼୍ କରିଦେବା। ନା, ଆଉ ଟିକେ ସାଇଡ଼୍ କରିଦେବା। ସାଧା।
ତ ଆମେ ବାହାରିଲୁ ଏବେ ଘରକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।